ମଣିଷ ମଲା, ଛେଳିଟିଏ ଚାଲୁଛି, କ'ଣ ଇଂଲିଶରେ ହବ କହିଲୁ?
ଦ ବକ୍ରି ଇଜ୍ ଗୋଇଙ୍ଗ୍।
ଇରେ, ବକ୍ରି ନୁହଁରେ, ସେଟା ହଉଛି ଗୋଟ୍। ତୋର ମନେ ଅଛି ନା ନାଇଁ? ଗାଈ ଦୌଡୁଛି, କ'ଣ ହବ ଇଂଲିଶରେ?
ଗାଈ ରନିଂ।
ଏ ଶଳା, ତାକୁ ବଳିକିରି ଗାଈ ରନିଂ, କାଉ ଇଜ୍
ଦିଦି, ଆମେ ଫଳ ଆଉ ଅଣ୍ଡା ଖାଇଲେ ଆମର ସ୍ମରଣ ଶକ୍ତି ବଢିବ, ପାଠ ଭଲ ହବ।
ଦିଦି।
କ'ଣ ହେଲା?
ହେ, ରହ, ତାକୁ ମାରିକି ଆଇଲି।
ମାରିକି ଆଇଲ?
ସିଏ ଆଉ ଦେଇପାରିବନି, ଏଠି ଫଳ ଦେଇପାରିବନି କି ଅଣ୍ଡା ଦେଇପାରିବନି। ମୋ କଥାଟା ଟିକେ ମନେ ରଖିଦେବେ।
କ୍ୟାମ୍ପସ ବାହାରେ ମାରିଛ ତ?
କ୍ୟାମ୍ପସ ବାହାରେ।
ସିଆଡ଼େ ମରାମରି ହୋ ଯା।
ମନେ ରଖିଦେବେ ମୋ କଥା। ମୋ ନାଁ ବିଦ୍ୟାଧର ଧଳ। ମୋର ବେପାର ହଉଛି ଫଳ।
ଫଳ, ହଁ।
ମୋର ବିଜେପି ହଉଛି ଦଳ।
ହଁ।
ଆଉ ଜାଣିଥବ ତ ଆଉ।
ହଁ, ଠିକ ଅଛି, ତମେ କରିବ ଖେଳ ଆଉ। ହଁ, ଠିକ ଅଛି। ସମସ୍ତଙ୍କୁ ହଁ ହଁ ମାରିକିରି ସ୍କୁଲ ଚଳେଇବା ଭାରି କଷ୍ଟ।
ନମସ୍କାର ଆଜ୍ଞା।
କିଏ ଆଜ୍ଞା?
କମଳାଙ୍କ ବାପା ଆଜ୍ଞା।
ମୁଁ ଆମ କମଳିର ବାପା। ଆଉ ଇଏ କ'ଣ କମ୍ପ୍ଲେନ୍ ଅଛି? ପଢ଼ାପଢ଼ି କରୁଛୁ ତ?
ଏ ଆଜ୍ଞା, ମୁଁ ଏବେ କିଛି ଦିନ ହେଲା ଶୁଣିବାକୁ ପାଇଲି, ଯେଉଁ ଆମର ଅଣ୍ଡା ବଦଳରେ, ଅଣ୍ଡା ତ ଆମ ଘରେ ଏଣ୍ଟ୍ରି ହେବ ନାହିଁ, ଯେଉଁ ଫଳ ଦେବେ।
ହଁ। ଆଜ୍ଞା, ଫଳ ଦିଆହବ।
ସିଏ ମାସକୁ।